ରାଜ୍ୟରେ ନବୀନଙ୍କ ନୂଆ ସରକାର ଗଠନ ହେବା ପରେ ପ୍ରଥମ ଦିନରେ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। କାଳିଆ ହିତାଧିକାରୀଙ୍କ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷ କରାଯାଇଛି। ଅତିରିକ୍ତ 33 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହାସହ ଅତିରିକ୍ତ 25 ଲକ୍ଷ କାଳିଆ ହିତାଧିକାରୀଙ୍କୁ ଅର୍ଥ ମିଳିବ। ସେପଟେ 1000 କୋଟି ଟଙ୍କାର ସରକାରୀ କାମ ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ ଏବଂ ଏହାକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଛି। ନିର୍ବାଚନୀ ପ୍ରଚାର ସମୟରେ କାଳିଆ ଏବଂ ମିଶନ ଶକ୍ତିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ନବୀନ। କହିଥିଲେ ସରକାର ଗଠନର ପ୍ରଥମ ଦିନରେ ହିଁ ମିଳିବ କାଳିଆ ଅର୍ଥ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମଧ୍ୟ ସହାୟତା ମିଳିବ, ଅନ୍ୟପଟେ ରାଜ୍ୟ ସରକାରଙ୍କର ମଧ୍ୟ କାଳିଆ ଯୋଜନା ଏବଂ ମିଶନ ଶକ୍ତିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ରକ୍ଷା କରିବାକୁ ଯାଉଛନ୍ତି। କିନ୍ତୁ ଏ ଭିତରେ ମଧ୍ୟ ସେମାନେ କେତେ ଖୁସି, ଏବଂ କାରଣ ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ପକ୍ଷରୁ ଚାଷୀଙ୍କୁ ଏ ସୁବିଧା ମିଳିବାକୁ ଯାଉଛି। ପ୍ରଭାତ ଯଦିଓ ଶୁଣିପାରୁଛନ୍ତି, ତେବେ ପୁଣି ଥରେ ଜାଣିବାକୁ ଚାହିଁବୁ ଯେ ଚାଷୀଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କ ପ୍ରତିକ୍ରିୟା କ'ଣ, ଆଶା ରହିଛି? କାରଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ପାଇଁ, ଚାଷୀଙ୍କ ପାଇଁ ଏ ନୂଆ ପ୍ରତିଶ୍ରୁତି, ଗୋଟେ ପଟେ କେନ୍ଦ୍ର ସରକାର ନୂଆ ଘୋଷଣା କରିଛନ୍ତି, ରାଜ୍ୟ ସରକାର ପୂର୍ବ ପ୍ରତିଶ୍ରୁତି ପାଳନ କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଶପଥ ଗ୍ରହଣ ସରିଛି ଏବଂ ଏହାପରେ ବିଭିନ୍ନ ଯୋଜନା ସେମାନେ ଡିକ୍ଲେୟାର କରିଛନ୍ତି। ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଚାଷୀମାନଙ୍କୁ ବିଭିନ୍ନ ପେନସନ୍ ଦେବା ପାଇଁ, ବିଭିନ୍ନ ଅର୍ଥ ଦେବା ପାଇଁ କହିଛନ୍ତି। ଏହା ଭିତରେ କେତେ ଖୁସି ଅଛନ୍ତି ଲୋକମାନେ, କ'ଣ ସେମାନେ ଆଶା କରୁଛନ୍ତି ସେ ସମ୍ପର୍କରେ ବୁଝିବା ଯେ ଆପଣମାନେ କ'ଣ ଆଶା କରୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଅଫର୍ ଦେଇଛନ୍ତି ଲୋକଙ୍କୁ, ଅଫର୍ ଯେମିତି ବିଭିନ୍ନ କମ୍ପାନୀ ଦିଅନ୍ତି ସେମିତି ନିଜ ହାତରେ ରଖିବା ପାଇଁ, ଲୋକଙ୍କୁ ଠିକ୍ସେ ରଖିବା ପାଇଁ, ଦେଶକୁ ଠିକ୍ସେ ଚଲାଇବା ପାଇଁ ରାଜ୍ୟକୁ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ମାନ ଦେଇଛନ୍ତି। ଆପଣମାନଙ୍କର କ'ଣ ଆଶା ଅଛି?
ଆଶା ତ ବହୁତ ରହିଛି ଏବଂ ସରକାରଙ୍କୁ ଫୁଲ୍ ମେଜରିଟି ଦିଆହେଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଆଉ ସେଇ ଅନୁସାରେ ଲୋକଙ୍କର ବହୁତ ଆଶା ଆକାଂକ୍ଷା ରହିଛି। ସାଧାରଣ ଲୋକଙ୍କଠାରୁ ମଧ୍ୟମ ବର୍ଗର ଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେମାନଙ୍କର ସମସ୍ୟାରେ ସରକାର କେମିତି ସାମିଲ ହେବେ, ସେମାନଙ୍କର ଅର୍ଥନୀତି କେମିତି ଆଗେଇବ, ଏଇ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେମାନେ ତ ଆଶା ବିଭିନ୍ନ ପ୍ରକାର ରଖିଛନ୍ତି। ଆପଣ କହିବେ ଆଉ ଟିକେ କ'ଣ ଭଲ ହେଇଥିଲେ ଆହୁରି ଭଲ ହେଇଥାନ୍ତା କି ଯେଉଁ ଯୋଜନା ଡିକ୍ଲେୟାର ହେଇଛି କେତେ ଭଲ ରହିଛି?
ଆମ ରୋଡ଼ ଘାଟ ଆଉ ଏଇର ଅସୁବିଧା ଅଛି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ ରୋଡ଼, ପାଣି ସମସ୍ୟା ଏହାକୁ ସମାଧାନ କରିବା ପାଇଁ।
ଏ ଯୋଜନା ଭିତରେ ଆପଣ ଶୁଣୁଛନ୍ତି ଯେ ଆହୁରି ମଧ୍ୟ ବହୁତ ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, ରୋଡ଼ ଆଉ ଏପଟେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା ମଧ୍ୟ ବିଭିନ୍ନ ଜାଗାରେ ଅଛି। ଆମେ ନିଶ୍ଚୟ ପଚାରି ବୁଝିବା। ଚାଷ କାର୍ଯ୍ୟ ଚାଲିଛି ଏବଂ ଚାଷୀମାନଙ୍କ ଭିତରେ ଯେଉଁ ରହିଛି ଉତ୍ସାହ ରହିଛି, ବିଭିନ୍ନ ପ୍ରକାର ଯୋଜନା ଦିଆଯାଇଛି। ଆପଣ ମଧ୍ୟ ଚାଷ କରୁଛନ୍ତି, ଆପଣ ମଧ୍ୟ ଚାଷୀ ସାମଗ୍ରୀର ବ୍ୟବସାୟ ରହିଛି, ତେଣୁ କ'ଣ କହିବେ?
ଚାଷୀଙ୍କର ଯେଉଁ ଭଳିଆ ସରକାର ଯେଉଁ ଭଳିଆ କରୁଛନ୍ତି ଯୋଜନା ସବୁ ଭଲ ଭଲ ଯୋଜନା କରୁଛନ୍ତି, ସେଗୁଡ଼ା ସବୁ ଠିକ୍ ଟାଇମ୍ରେ ଆସିକି ଠିକ୍ ସମୟ ଚାଷ କାର୍ଯ୍ୟ ପୂର୍ବରୁ ଆସି ପହଞ୍ଚିଲେ ଭଲ ହୁଅନ୍ତା। ଚାଷ କାର୍ଯ୍ୟ ପୂର୍ବରୁ ଯଦି ଠିକ୍ ସେ ସହାୟତା ମିଳନ୍ତା ତାହେଲେ ସବୁ ଠିକ୍ ଚାଲନ୍ତା। ନହେଲେ ଆଗରୁ ମିଳିଲେ ପଇସା ସବୁ ଖର୍ଚ୍ଚ ବାର୍ଚ୍ଚ କରିଦେଉଛନ୍ତି, ଏ କରିଦେଉଛନ୍ତି, କିନ୍ତୁ ଠିକ୍ ବାଟରେ ବ୍ୟବହାର ହେଇଯାଉଛି ଚାଷ।
ନିଶ୍ଚିତ ଭାବରେ ତାଙ୍କର କହିବା କଥା ହେଉଛି ଯେଉଁ ଚାଷ କାର୍ଯ୍ୟ ପାଇଁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯାହା ରହିଛି ସେଗୁଡ଼ିକ ସବୁ ଚାଷ ଠିକ୍ ହେବା ପୂର୍ବରୁ ଯଦି ସେ ଅର୍ଥ ପହଞ୍ଚିବ, ସେ ବିହନ କିଣିପାରିବେ, ସାର କିଣିପାରିବେ ଏବଂ ନିର୍ଦ୍ଦିଷ୍ଟ ଭାବେ କାମ କରିପାରିବେ। ମଧ୍ୟବିତ୍ତ ପରିବାରର ଲୋକ ଯେଉଁମାନେ ଆପଣମାନେ ରହିଲେ, ସେମାନେ ସବୁ କ'ଣ ଆଶା କରୁଛନ୍ତି ସରକାରଙ୍କଠୁ? ଏ ଯୋଜନା ଭିତରେ ଯେତେ ବିଭିନ୍ନ ପ୍ରକାର ଯୋଜନା ତ ଦିଆଯାଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର।
ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ଚାଲିଛି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ସ୍ଥାୟୀ ଉନ୍ନତି ପାଇଁ କିଛି କାମ କରିବା ଦରକାର। ମନେକର ବିଭିନ୍ନ ପ୍ରକାର କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ହେଉଛି, ଏସବୁ ଯୋଜନା ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ଯଦି ଗୋଟେ ଇଣ୍ଡଷ୍ଟ୍ରି ଖୋଲା ହୁଅନ୍ତା, ରାସ୍ତାଘାଟର ଡେଭଲପ୍ ହୁଅନ୍ତା, ତା ଦ୍ୱାରା ବେଶୀ ଉନ୍ନତି ହୁଅନ୍ତା। ମନେକର ଚାଷ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗା ହେଉଛି, କିନ୍ତୁ ଧାନ କୁଇଣ୍ଟାଲ କେତେରେ ବିକା ହେଉଛି? ଖୁବ୍ ମିନିମମ୍ ପ୍ରାଇସ୍ରେ ବିକା ହେଉଛି, ଯେଉଁଟାକି ଗୋଟେ ଚାଷୀ ସନ୍ତୋଷଜନକ ନୁହଁ। ତେଣୁକରି ଯେଉଁ ଯାହା ସବୁ ଡେଭଲପମେଣ୍ଟ ହେଉଛି ତା ସ୍ୱାଗତ ଯୋଗ୍ୟ, କିନ୍ତୁ ସ୍ଥାୟୀ ଭାବରେ କୌଣସି ଡେଭଲପମେଣ୍ଟ ହେଉନାହିଁ।
ନିଶ୍ଚିତ ଭାବେ ଅନ୍ୟ ଜଣେ ଚାଷୀଙ୍କ ପାଖରୁ ବୁଝିବା ଯେ ଆପଣମାନେ ତ ଚାଷ କରୁଛନ୍ତି, ଆମେ ଏବେ ଯେଉଁ ଛକରେ ଅଛୁ ଏଠି ପ୍ରାୟ ଲୋକ ଏଠାରେ ଚାଷ କରନ୍ତି। ତ କେନ୍ଦ୍ରାପଡ଼ାରେ ଏଇ ଯେଉଁ ପାଖାପାଖି ଲୋକ, ଆପଣମାନେ ଏଇ ଯୋଜନା ଆସିଛି, ଯୋଜନା କେତେ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ରହୁଛି, କେତେ ପ୍ରଭାବଶାଳୀ ଅଛି ଯୋଜନା, ଆପଣମାନଙ୍କୁ କାମରେ ଲାଗିବ ଆଉ କ'ଣ ହେଲେ ଆଉ ଟିକେ ଭଲ ହୁଅନ୍ତା?
ଆମର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, କାଳିଆ ଯୋଜନା ହେଉ ବା କିଷାନ ନିଧି ହେଉ, ଲୋକ କିଛି ପାଇଛନ୍ତି, କିଛି ଲୋକ ଆଉ ବାକି ରହିଛନ୍ତି। ସରକାର ବି କହିଛନ୍ତି ପରେ ଦେବେ, କିନ୍ତୁ ଆମର ଠିକ୍ ସମୟରେ ବିହନ ଆସିପାରୁନି, ଠିକ୍ ସମୟରେ ଚାଷୀ ଉପକରଣ ଜିନିଷ ଯୋଗେଇ ବ୍ଲକ ମାଧ୍ୟମରେ ଆସିପାରୁନି। ଆଉ ଆମର ବନ୍ୟା ଆଉ ବାତ୍ୟା ଅଞ୍ଚଳ ଇଏ, ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର। ସ୍କୁଲ, କଲେଜ, ପାଣି ୟାର ସମସ୍ୟା ବହୁତ ରହିଛି, ସେଥିପାଇଁ ସରକାରଙ୍କ ନଜର ଦେବା ଉଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସରକାରଙ୍କର ଧ୍ୟାନ ଦେବା ଆବଶ୍ୟକ ରହିଛି। କେବଳ ବିଭିନ୍ନ ଯୋଜନା ଭିତରେ ରହିଲେ ହେବ ନାହିଁ, ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କେମିତି କରାଯିବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ରାସ୍ତା ଗମନାଗମନ, ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଏସବୁ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଦୁର୍ବିପାକର ଜିଲ୍ଲା, ଏଠି ବାତ୍ୟା ବନ୍ୟା ସବୁ ପ୍ରକାର ସମୟରେ ଏଠାରେ ଲୋକମାନେ ସମ୍ମୁଖୀନ କରିଥାନ୍ତି। ତେଣୁ ସେ ସମୟରେ କେଉଁଭଳି ଭାବରେ ମୁକାବିଲା କରିବା ପାଇଁ ଯାହା ଆବଶ୍ୟକତା ଅଛି, ବୃକ୍ଷରୋପଣ ପାଖରୁ ଅନ୍ୟ ସେସବୁରେ ଆବଶ୍ୟକତା ରହିଛି ବୋଲି ସରକାର ଫୋକସ୍ ଦେବା ଦରକାର। ଆଉ ଜଣେ ଯୁବ ବନ୍ଧୁ ଅଛନ୍ତି।
କିନ୍ତୁ ପ୍ରଭାତ, ଏଠି ବର୍ତ୍ତମାନ ପିଏମ୍ କିଷାନ ନିଧି ଯୋଜନାରେ କୃଷକମାନେ ପ୍ରଥମ ଥର ଯୋଡ଼ି ହେବାକୁ ଯାଉଛନ୍ତି, ବର୍ଷକୁ 6000 ଟଙ୍କାର ସୁବିଧା ପାଇବେ।
କ'ଣ ହେଲେ
ପୂର୍ବରୁ ମଧ୍ୟ ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଯେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି, ତା ପୂର୍ବରୁ ଗୋଟେ ଥର ପଇସା ପାଇଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଏଥର ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି।
ତେଣୁକରି ଚାଷ ପାଇଁ ଯେଉଁ ଉପକରଣ ଆସୁଛି ଠିକ୍ ସମୟରେ ପହଞ୍ଚୁନାହିଁ।
ତେବେ ସେମାନଙ୍କୁ ନେଇ ବର୍ତ୍ତମାନ କିଭଳି ଦେଖୁଛନ୍ତି ପିଏମ୍ କିଷାନ ନିଧି ଯୋଜନା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ?
ସାର ରେଟ୍ ଅଧିକା ହେଉଛି, ସାର ଖଣିଚା ବିହନ ଗୋଟିଏ ସରକାରୀ ଦେଇପାରୁନାହାନ୍ତି। ତେଣୁକରି ବିହନଟି ଏଇ ମାସରେ ଯଦି ସବୁକିଛି ପହଞ୍ଚିବ ତାହେଲେ ଚାଷୀ ଉପକୃତ ହେବେ।
ନିଶ୍ଚିତ ଭାବରେ ଯେ ଯେଉଁ କାଳିଆ ଯୋଜନାର ପାଇଛନ୍ତି କି ଅନ୍ୟ ଯେଉଁ ପାଉଛନ୍ତି, ସେଟା କେତେ କାର୍ଯ୍ୟକାରୀ ହେଉଛି ସବୁ?
ଠିକ୍ କାଳିଆ ଯୋଜନା ହେଉ କି ଇଏ ଯୋଜନା ହେଉ, ଠିକ୍ ଟାଇମ୍ରେ ଲୋକ ପାଇଲେ ଠିକ୍ ହୁଅନ୍ତେ। ଆଜି ଚାଷ ଟାଇମ୍ରେ ପାଉନାହାନ୍ତି, ଚାଷ ପରେ ପାଉଛନ୍ତି। ସେମାନେ ଲୋକ ଠିକ୍ ଟାଇମ୍ରେ ଲଗେଇ ପାରୁନାହାନ୍ତି, ଅନ୍ୟ ପାଖରେ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଚାଷ ସେଇଲାଗି ଇଏ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେକୌଣସି ଯୋଜନା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଯଦି ଠିକ୍ ସମୟରେ ତାହା ମିଳିବ ଏବଂ ଠିକ୍ ସମୟରେ ପାଇପାରିବେ। ଅପରପକ୍ଷ ହେଉଛି ଯେଉଁମାନେ ରହୁଛନ୍ତି ଇମ୍ପ୍ଲିମେଣ୍ଟ ଅଫିସର ମାନେ ରହୁଛନ୍ତି, ସେମାନଙ୍କର ସହଯୋଗ ଯଦି ଠିକ୍ ଭାବରେ ରହିବ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଯୋଜନାର ଇମ୍ପ୍ଲିମେଣ୍ଟ ପାଇପାରିବେ ଏବଂ ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାର ସେମାନଙ୍କୁ ଦେଉଛନ୍ତି ଯୋଜନାର ଲାଭ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଯୋଜନା ଡିକ୍ଲେୟାର କରିଛନ୍ତି ସେଗୁଡ଼ିକ ଯଦି ଠିକ୍ ସମୟରେ ଆସିକିରି ପହଞ୍ଚି ପାରିବ ଏବଂ ଠିକ୍ ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚିବ, ଯେତେବେଳେ ଚାଷ ହେଉଛି ଚାଷ ଟାଇମ୍ରେ ଚାଷର ପାଇଁ ଯେଉଁ ପଇସା ଆସୁଛି ତାହା ପହଞ୍ଚିବା ଦରକାର ଏବଂ ଯାହା ଯାହା ଯୋଜନା ଯଦି ଠିକ୍ ସମୟରେ ପହଞ୍ଚିବ ଏବଂ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଯଦି ଲୋକମାନଙ୍କୁ ଠିକ୍ ସହଯୋଗ କରିବେ ଏବଂ ତାହେଲେ ସେମାନେ ଠିକ୍ ଭାବରେ ସେମାନଙ୍କର ଯୋଜନାର ଉପଲବ୍ଧ ହୋଇପାରିବ ଏବଂ ଅନ୍ୟ ଯାହା ଉନ୍ନତି ହୋଇପାରିବ।
କିନ୍ତୁ ନିର୍ବାଚନ ପୂର୍ବରୁ ଆପଣ କାଳିଆ ଯୋଜନାର ବର୍ତ୍ତମାନ ଲାଭ ଦେଖିଥିଲେ, ଚାଷୀଙ୍କ ମୁହଁରୁ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ।
ଆଜ୍ଞା,
ପ୍ରଭାତ, ପିଏମ୍ କିଷାନ ନିଧି ଯୋଜନା ଆସୁଛି, 5 ବର୍ଷରେ ଆୟ ଦ୍ୱିଗୁଣିତ ହେବ ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି। ଏହି ଯୋଜନା ଦ୍ୱାରା ଚାଷୀମାନେ କିଭଳି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏ ସମୟରେ ପଚାରି ବୁଝିବା ଯେ ଯେଉଁ କାଳିଆ ଯୋଜନା କେନ୍ଦ୍ର ଯେତେବେଳେ ନିର୍ବାଚନ ପୂର୍ବରୁ ଦିଆଯାଇଥିଲା, ସେତେବେଳେ କେନ୍ଦ୍ର ସରକାର ଏବଂ ଅନ୍ୟ ଲୋକ ଅଭିଯୋଗ କରୁଥିଲେ ନାଇଁ ଏଇଟା ଠିକ୍ ନୁହଁ, ପୁଣି ଇଲେକ୍ସନ ପରେ ମଧ୍ୟ ଦିଆଗଲା, କେତେ ଉପକାର ଚାଷୀମାନଙ୍କୁ?
କାଳିଆ ଯୋଜନାରେ 3-4 ଦିନ ହେବ କାଳିଆ ଯୋଜନାର ପଇସା ବହୁତ ଗ୍ରାମ ଗହଳିରେ ଆସିଛି। ଆଉ ଆମର ମହିଳାଙ୍କୁ ବେଶୀ ସହାୟତା ନବୀନ ବାବୁ ଦେଇଛନ୍ତି। ଆଉ କିଷାନ ନିଧିରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସେମାନେ ବି ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କାଳିଆ ଯୋଜନା ଯାହା ଡିକ୍ଲେୟାର କରାଯାଇଥିଲା ସେ ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ଇଲେକ୍ସନ ପୂର୍ବରୁ ସେମାନେ କହୁଥିଲେ ଯେ ଠିକ୍ ଭାବରେ ଚାଷୀଙ୍କ କାର୍ଯ୍ୟରେ ଲାଗିବ ବୋଲି ଚାଷୀମାନେ କହୁଥିଲେ, କିନ୍ତୁ ଅନ୍ୟ ଅଭିଯୋଗ ବିଭିନ୍ନ ଦଳ ତରଫରୁ ଆସୁଥିଲା, କିନ୍ତୁ ନିର୍ବାଚନ ପରେ ମଧ୍ୟ ସେ ପଇସା ପାଇଛନ୍ତି ଏବଂ ସେ ଅର୍ଥ ଆସିଛି ବିଭିନ୍ନ ଲୋକଙ୍କ ପାଖକୁ, ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଆସିଛି। ନିଶ୍ଚିତ ଭାବରେ ସେ ଏ ଯୋଜନା ସ୍ୱାଗତକାର ବୋଲି କୁହାଯାଉଛି।
ପ୍ରଭାତ, ଇଏ ଗୋଟେ କେନ୍ଦ୍ରାପଡ଼ାରେ ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରତିବର୍ଷ ବା କ୍ଷୟକ୍ଷତି ହୁଏ ଏବଂ କୌଣସି ପ୍ରକାର ଚାଷ ନଷ୍ଟ ହୁଏ, ସେଥିପାଇଁ ମଧ୍ୟ ଚାଷୀଙ୍କର ଗୋଟେ ମେରୁଦଣ୍ଡ ଦୋହଲି ଥାଏ। ବର୍ତ୍ତମାନ ଏହି ଯୋଜନା ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଭୟ ସହଯୋଗ ପରେ ଚାଷୀଙ୍କ ଆଉ ସେ ସମସ୍ୟା ବୋଧ ରହିବନି। କିନ୍ତୁ ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ସଠିକ ସମୟରେ ବିହନ ନ ପହଞ୍ଚିବା, ଅନ୍ୟ କୃଷି ଉପକରଣ ନ ପହଞ୍ଚିବା ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ବର୍ତ୍ତମାନ ତାକୁ ନେଇ ଚାଷୀଙ୍କ ପ୍ରତିକ୍ରିୟା କ'ଣ? କିନ୍ତୁ ସେଇ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବେ କି? ସେହି ଦିଗ ସେହି ସବୁ ସମସ୍ୟା ସୁଧୁରିଯିବ ବୋଲି ଆଶା କରୁଛନ୍ତି କି ସେମାନେ? ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ପଚାରି ବୁଝିବା ଯେଉଁ ରହୁଛି, ଯାହା ଅଭିଯୋଗ ଆସୁଛି ଯେ ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟ ଦିଆହେଉଛି ଚାଷୀଙ୍କୁ, ଯେଉଁ ଠିକ୍ ସମୟରେ ପାଉନାହାନ୍ତି, ଠିକ୍ କାମ ପାଉନାହାନ୍ତି, ସେସବୁ ଠିକ୍ ଟାଇମ୍ରେ ପହଞ୍ଚିବ ବୋଲି ସରକାରଙ୍କୁ ନିବେଦନ କରିବେ କି ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି?
ଆଜ୍ଞା, ସରକାରଙ୍କୁ ଏତିକି ନିବେଦନ ଯେ ଯେଉଁ ଯେତିକି ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ା ସବୁ ବିଫୋର୍ ଟାଇମ୍ରେ ଆସି ପହଞ୍ଚିବା ଦରକାର। ଠିକ୍ ସମୟରେ ପହଞ୍ଚିଲେ ଲୋକମାନେ କିଛି ଉପକୃତ ହେବେ। ଏକ ଯୋଜନା ବହୁତ ହେଉଛି, ସ୍ୱାଗତ ଯୋଜନା ସବୁ ସ୍ୱାଗତଯୋଗ୍ୟ, କିନ୍ତୁ ସେଗୁଡ଼ା କାର୍ଯ୍ୟକାରୀ ହେବାଟା ଟିକେ ବିଳମ୍ବ ହେଇଯାଉଛି।
କାର୍ଯ୍ୟକାରୀରେ କ'ଣ ଅସୁବିଧା ହେଉଛି, କାହିଁକି ଠିକ୍ ଟାଇମ୍ରେ ପହଞ୍ଚୁନି ଆପଣ ଭାବୁଛନ୍ତି?
ସରକାରୀ ସ୍ତରରେ ଟିକେ ଅବହେଳା ହେଉଛି ସବୁବେଳେ। ସରକାରୀ ସ୍ତରରେ ସେଠି ସରକାର ଯେତିକି ତତ୍ପର ହେଉଛନ୍ତି, ସରକାରୀ ମାନେ ଅଫିସର ମାନେ ସେତେ ତତ୍ପର ହେଉନାହାନ୍ତି, ଯାହାଫଳରେ କି ଯେଉଁ ଯୋଜନା ଗୁଡ଼ିକ ପହଞ୍ଚିଲା ବେଳକୁ ସବୁ ଡେରିରେ ଆସି ପହଞ୍ଚୁଛି।
ନିଶ୍ଚିତ ଭାବରେ ଡେରିରେ ଆସିକି ଯୋଜନା ଗୁଡ଼ିକ ପହଞ୍ଚୁଛି। କ'ଣ କହିବେ ଯେ ଏଇ ଯୋଜନା ଗୁଡ଼ିକ ଠିକ୍ ଟାଇମ୍ରେ କେମିତି ପହଞ୍ଚି ପାରିବ, କେତେ ଇମ୍ପ୍ଲିମେଣ୍ଟ ହେବ? ସରକାର ତ ବହୁତ ଆଗରୁ ଡିକ୍ଲେୟାର କରୁଛି।
ସରକାରୀ କର୍ମଚାରୀମାନେ ଠିକ୍ ଇଏ କଲେ ଠିକ୍ ଟାଇମ୍ରେ ପହଞ୍ଚିବ। କର୍ମଚାରୀମାନେ କିଛି ତା ଉପରେ ଗୁରୁତ୍ୱ ଦେଉନାହାନ୍ତି, ସେଇ ନାଗି ଆସି ପହଞ୍ଚି ପାରୁନି। ସରକାର ଠିକ୍ କରୁଛନ୍ତି।
ନିଶ୍ଚିତ ଭାବରେ କେତେ ଠିକ୍ ସମୟରେ ପହଞ୍ଚିଲେ କେତେ କାମରେ ଆପଣମାନଙ୍କର ଲାଗିପାରିବ?
ନାଇଁ, ମୋ କହିବା କଥା ଯେଉଁ କୁହାହେଲା କାଳିଆ ଯୋଜନା ପ୍ରକୃତ ଚାଷୀମାନେ ପାଇବେ, କିଷାନ କ୍ରେଡ଼ିଟ୍, ମୁଁ ବି ଜଣେ କିଷାନ କ୍ରେଡ଼ିଟ୍ ପାଇଛି, ମୁଁ ଜଣେ ଚାଷୀ। କିନ୍ତୁ ପଞ୍ଚାୟତରେ କୁହାହେଲା ଯେ ଲିଷ୍ଟ ମରାହେଲା, ପ୍ରଥମ କିଷାନ କ୍ରେଡ଼ିଟ୍ ବାଲା ପାଇବେ, ଅବିତକ କେହି ଗୋଟିଏ ଟଙ୍କା ବି ପାଇନାହାନ୍ତି। ମୁଁ ଜଣେ ଚାଷୀ, ମୁଁ ବି ମୋ ପାଇନି, କିଷାନ କ୍ରେଡ଼ିଟ୍ ପାଇଛି। ପ୍ରଥମ ଦିଆଯାଉ କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ପାଇଛନ୍ତି ପ୍ରକୃତ ଚାଷୀ, ଯେଉଁମାନେ ଚାଷୀ ନୁହନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ହେଉଛି। କ'ଣ କେମିତି ବାଟମାଣା ହେଉଛି ମୁଁ କିଛି ଜାଣିପାରୁନି।
ଟିକେ ଅଭିଯୋଗ ନିଶ୍ଚିତ ଭାବରେ ପାଉଥିବେ, ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଛନ୍ତି ସେମାନେ ଏପର୍ଯ୍ୟନ୍ତ ଅର୍ଥ ପାଇନାହାନ୍ତି, ଯେଉଁମାନେ ଚାଷୀ ନୁହଁ ସେମାନଙ୍କୁ ମଧ୍ୟ ପଇସା ଅର୍ଥ ଆସିଯାଉଛି। ତେଣୁ ଏସବୁ ଉପରେ ସରକାର ନଜର ଦେବାର ଆବଶ୍ୟକତା ରହିଛି ଏବଂ ଠିକ୍ ସମୟରେ ପହଞ୍ଚିବ ସରକାରୀ।
ନିଶ୍ଚିତ ଭାବେ ଟିକେ ଅଟକାଉଛି ଆପଣଙ୍କୁ ପ୍ରଭାତ, ଟିକେ ଅଟକାଉଛି। ଆମ ସହିତ ଆପଣ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ସିଧାସଳଖ ଆମେ କଥା ହେବା ମଧ୍ୟ କିଛି ସମୟ ପରେ ଆପଣଙ୍କ ପାଖକୁ ଫେରିବୁ। ପ୍ରଭାତ, ଆମ ସହିତ ଫୋନ୍ ଆପଣ ଯୋଡ଼ି ହୋଇ ରୁହନ୍ତୁ। ସିଧାସଳଖ ଯିବା ବ୍ରହ୍ମପୁର, ମାନସ ବିଷୋଇ ଆମ ରିପୋର୍ଟର ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ମାନସ, ବର୍ତ୍ତମାନ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟ ଯୋଜନା ଆସିଗଲା। ପିଏମ୍ କିଷାନ ନିଧି ଯୋଜନାରେ 14 କୋଟି 50 ଲକ୍ଷ କୃଷକ ଦେଶ ସାରାରୁ ଯୋଡ଼ି ହେବେ। ବର୍ତ୍ତମାନ କିଭଳି ଦେଖୁଛନ୍ତି? ଗୋଟେ ପଟେ କାଳିଆ ଯୋଜନାର ମଧ୍ୟ ସୁଫଳ ମିଳୁଥିଲା ଚାଷୀଙ୍କୁ, ଏବେ ପିଏମ୍ କିଷାନ ନିଧି ଯୋଡ଼ି ହେଲାଣି। ତେବେ ଉଭୟ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ସହାୟତା କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ କେନ୍ଦ୍ରରେ ଏନଡିଏ ସରକାର ବହୁମତ ପାଇବା ପରେ ବର୍ତ୍ତମାନ ନୂତନ ସରକାର ଗଠନ କରିଛି, ସେଭଳି ଆମେ ରାଜ୍ୟରେ ମଧ୍ୟ ଦେଖିବା ଯଦି ବିଜେଡି ସରକାର ନୂତନ ସରକାର ଗଠନ କରିଛନ୍ତି, ଏଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଆଶା ଅଛି ଯେ ସରକାର କିଛି ନୂଆ କିଛି କରିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବେ। ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁର ବାସିନ୍ଦା, ତାଙ୍କୁ ପଚାରି ବୁଝିବା, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଏନଡିଏ ସରକାର ବହୁମତ ପାଇଲା ପରେ ନୂତନ ସରକାର ଗଠନ କରିଛନ୍ତି, ଚାଷୀମାନଙ୍କ ପାଇଁ ମଧ୍ୟ ଅନେକ କିଛି ଯୋଜନା କରିଛନ୍ତି, ରାଜ୍ୟ ସରକାର ବି କାଳିଆ ଯୋଜନା କରିଛନ୍ତି, ଆଉ କ'ଣ ଆଶା ରଖିଛନ୍ତି ଏ ଯେଉଁ ନୂତନ ସରକାର ଗଠନ ହେବା?
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମବାର ଲୋକଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦରେ ସରକାର ତିଆରି କରିଛନ୍ତି, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଆସନ ଅଳଙ୍କୃତ କରିଛନ୍ତି। ତାଙ୍କର ଚାରିଥରର ଶାସନ କାଳ ମଧ୍ୟରେ ସେ ବିଭିନ୍ନ ପ୍ରକାର ଜନହିତକର ଯୋଜନା ସବୁ କରିଛନ୍ତି ଆଉ କାର୍ଯ୍ୟକ୍ରମ ସବୁ କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ତାଙ୍କୁ 112ଟା ବିଧାନସଭା ଆସନରେ ଜୟଯୁକ୍ତ କରାଇଛନ୍ତି, ତାଙ୍କୁ ପଞ୍ଚମବାର ମୁଖ୍ୟମନ୍ତ୍ରୀ ଭାବେ ଆସନ ଅଳଙ୍କୃତ କରାଇଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆହୁରି କିଛି ବହୁ କିଛି ଉନ୍ନତି ଆଶା କରୁଛି। ଏବଂ କେନ୍ଦ୍ରରେ ଯେଉଁ ଏନଡିଏ ସରକାର ହେଲା, ଦ୍ୱିତୀୟବାର ସଂଖ୍ୟାଗରିଷ୍ଠରେ ହେଲା, ମୁଁ ଗୋଟିଏ ଓଡ଼ିଶାର ଜନସାଧାରଣ ହିସାବରେ ମୁଁ ଏନଡିଏ ସରକାରଙ୍କୁ କହୁଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରଦାନ କରନ୍ତୁ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରଦାନ କଲେ ଅଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଆସିବ, ଯେଉଁ ଅର୍ଥ ଓଡ଼ିଶାର ଉନ୍ନତିରେ ବିନିଯୋଗ ହୋଇପାରିବ, ଯାହାଦ୍ୱାରା ଓଡ଼ିଶା ଆହୁରି ଉନ୍ନତି ହୋଇପାରିବ।
କ'ଣ କହିବେ, ରାଜ୍ୟରେ କାଳିଆ ଯୋଜନା ହେଇଛି, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଅର୍ଥ ଇଏ ବରାଦ କରାଯାଇଛି, କିଭଳି ଦେଖୁଛନ୍ତି ଏଇଟା?
ଏଇଟା ହେଉଛି ଗଣତନ୍ତ୍ର, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ଲୋକମାନଙ୍କର ଉନ୍ନତି ହେଲେ ହିଁ ସରକାରର ସଫଳତା। କାଳିଆ ଯୋଜନାରେ ଚାଷୀମାନଙ୍କ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉନ୍ନତିମୂଳକ ଯୋଜନା, ଏଇଟା କାଳିଆ ଯୋଜନା ଗୋଟେ ଚାଷୀମାନଙ୍କ ପାଇଁ। ଯଦି କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଭଲ ପାଇଁ ଯଦି କିଛି କରିବେ, ସେଥିରେ ବି ଆମେ ତାକୁ ସ୍ୱାଗତ କରିବୁ।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ନୂଆ ସରକାର ହେଇଛି, ଓଡ଼ିଶାରେ ମଧ୍ୟ କ'ଣ ଆଶା ରଖିଛନ୍ତି ଆପଣ?
ଆଶା ରଖିଛୁ ସରକାର NDA ସରକାର ଯାହା ବହୁମତ ନେଇକି ଭାରତରେ ଇଏ କରୁଛନ୍ତି, ଜୟଯୁକ୍ତ କରୁଛନ୍ତି, ଯେହେତୁ ଆଶା ରଖିଛୁ, ବହୁତ ଖୁସି ଅଛୁ ଆମେ, ସରକାର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ଆଗକୁ।
ନିଶ୍ଚିତ ଭାବେ କ'ଣ କହିବେ, କିଭଳି ଦେଖୁଛନ୍ତି, କ'ଣ ଆଶା ରଖିଛନ୍ତି ଖାସ କରି ଚାଷୀମାନଙ୍କ ପାଇଁ? ରାଜ୍ୟରେ କାଳିଆ ଯୋଜନା କରାହେଇଛି, କେନ୍ଦ୍ର ସରକାର ମଧ୍ୟ କିଛି ଯୋଜନା ବର୍ତ୍ତମାନ କରୁଛନ୍ତି।
ଗତକାଲି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇଗଲା ଯେ ବର୍ଷକୁ 18,000 ଟଙ୍କା ଆସିବ, ତିନି ଥାକିରେ ଆସିବ, ଚାଷୀମାନଙ୍କ ପାଖକୁ ପହଞ୍ଚିବ। ଆଉ ପେନ୍ସନ୍ ମଧ୍ୟ ଲାଗୁ କରିଦେଲେଣି। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକିନା ଚାଷୀମାନେ ଆତ୍ମହତ୍ୟା କରୁଥିଲେ ପଇସା ଅର୍ଥର ଦୃଷ୍ଟିକୋଣରୁ। ଆଉ ଚାଷୀମାନେ ନିଶ୍ଚିତ ଭାବରେ ଯଦି ଭଲ ପଡ଼ିବେ, ତାହେଲେ ସରକାର ପାଖରେ ସରକାର ମଧ୍ୟ ଉପକୃତ ରହିବ। ଚାଷୀ, ବେକାର ସମସ୍ୟା, ଏ ଦୁଇଟା ସମସ୍ୟା ଯଦି ହଟିବ, ନିଶ୍ଚିତ ଭାବରେ ସରକାରଙ୍କ ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। ତତ୍ସହିତ ଦେଶର ଉନ୍ନତି ପାଇଁ, ଦେଶର ବିକାଶ ପାଇଁ, ଦେଶର ନାମକୁ ଆଗକୁ ରଖିବା ପାଇଁ ଯେପରି ଭାବେ କାମ କରୁଥିଲେ, ସେଇଟା କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ଆଉ ସବୁ ଭାରତକୁ ଯେଉଁ ବିଶ୍ୱଗୁରୁର ମାନ୍ୟତା ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଟା ବଜାଇବା ପାଇଁ ଆମେମାନେ ମଧ୍ୟ ସମସ୍ତେ ସରକାରଙ୍କ ପଛରେ ରହିବାକୁ ପଡ଼ିବ, ଯାହାଦ୍ୱାରା କି ସରକାର ମଧ୍ୟ ସୁବିଧା ହେବ ଯେ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଚେଷ୍ଟା କରିବା ପାଇଁ।
ନିଶ୍ଚୟ ଚାଷୀମାନଙ୍କ ଦୃଷ୍ଟିରୁ ଦେଖିବା, ସେ ନେଇ କ'ଣ ମତ ରଖିବେ?
ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସରକାରଙ୍କର ପ୍ରଥା ହେଲା କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଉଛନ୍ତି, ରାଜ୍ୟ ସରକାର ସେଟାକୁ ଖର୍ଚ୍ଚ କରିବାକୁ ପଡ଼ିବ। ଯେହେତୁ କି ଚାଷୀମାନଙ୍କର ଯେଉଁ ପଇସାଟା ଆସିବ, ଏବେ ଡାଇରେକ୍ଟ ଆକାଉଣ୍ଟକୁ ଆସିବ, ତାର ଦୁଃଖ କରିବା କିଛି ନାହିଁ। କିନ୍ତୁ ଏମାନେ ଲିଷ୍ଟ କରି ପଠାଇବାକୁ ପଡ଼ିବ। ଗତପାଳି ଆପଣ ଜାଣିଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା ହେଲା ଯେ ଚାଷୀମାନଙ୍କ ସ୍ୱାର୍ଥ ହେଲେ ଦେଶର ଉନ୍ନତି ଏବଂ ରାଜ୍ୟର ଉନ୍ନତି ହୋଇପାରିବ। ରାଧାଶ୍ୟାମ।
ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ମାନସ, ଆପଣ କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀ, ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ କାଳିଆ ଯୋଜନା ପ୍ରଥମେ ଅନୁଭବ କରିଥିଲେ ଚାଷୀମାନେ ଯେ କିଭଳି ସହାୟତା ସେମାନଙ୍କୁ ଦିଆଯିବ। ବର୍ତ୍ତମାନ ପିଏମ୍ କିଷାନ ନିଧି ଯୋଜନା ଆସିଲା ଏବଂ ଏହା ସହିତ ମଧ୍ୟ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ କେନ୍ଦ୍ର ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ନିଆଯାଇଛି। ଅନ୍ୟପଟେ ଯେଉଁ ମାଓବାଦୀ ଅଞ୍ଚଳରେ ମଧ୍ୟ ଯେଉଁ ସେମାନଙ୍କ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି, ଅଧିକା ମଧ୍ୟ ତାଙ୍କ ରାଶିକୁ ବଢ଼ାଇ ଦିଆଯାଇଛି। ଅନ୍ତତଃ ଇଏ ପ୍ରଥମ କଥା ଚାଷୀଙ୍କ କ୍ଷେତ୍ରରେ ଯଦି ଦେଖିବେ, ତେବେ ଗୋଟିଏ ପଟେ କାଳିଆ ଯୋଜନା ସହାୟତା ପାଉଥିଲେ, ଅନ୍ୟପଟେ କିଷାନ ନିଧି ଯୋଜନାର ମଧ୍ୟ ସହାୟତା ମିଳିବ। କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜେଶ, ଆମେ କହିପାରିବା ଯେଉଁଭଳି ଭାବରେ ନବୀନ ସରକାର ପଞ୍ଚମ ବର୍ଷରେ ପଦାର୍ପଣ କରିଛନ୍ତି, ପଞ୍ଚମ ବର୍ଷ ପୂର୍ତ୍ତି, ଏବଂ ଅନ୍ୟପଟରେ ଯଦି କହିବା ଦ୍ୱିତୀୟ ଥର ପାଇଁ ଆସୁଛନ୍ତି କେନ୍ଦ୍ରରେ ମୋଦିଙ୍କ ସରକାର। ଏବଂ ନିଶ୍ଚିତ ଭାବରେ ଚାଷୀ ଏକ ମୁଖ୍ୟ ପ୍ରସଙ୍ଗ, କୃଷି ଏବଂ କୃଷକଙ୍କର। ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଆରମ୍ଭ କରାଯାଇଛି ଏବଂ ଅନୁରୂପ ଭାବରେ ରାଜ୍ୟ ସରକାର ପ୍ରଥମେ ଆରମ୍ଭ କରିଥିଲେ କାଳିଆ ଯୋଜନା, କିଭଳି ଭାବରେ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ କେନ୍ଦ୍ର କ୍ୟାବିନେଟ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ସବୁ ନିଷ୍ପତ୍ତି ନେଉଛି ଯେ ମାଓବାଦୀ ଅଞ୍ଚଳରେ ଛାତ୍ରଙ୍କ ଶିକ୍ଷା କଥା ହୁଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରା କିଛି ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ। କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ଯେଉଁ ରାଜ୍ୟ ସରକାର କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ମଧ୍ୟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ଘୋଷଣା କରିଥିଲେ ପୂର୍ବରୁ, ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଯେଉଁ କୃଷି ନିଧି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି, କେମିତି ଦେଖୁଛନ୍ତି କୃଷି ଓ କୃଷକଙ୍କୁ ନେଇକରି କେନ୍ଦ୍ର କ୍ୟାବିନେଟ୍ର କ'ଣ ନିଷ୍ପତ୍ତି ରହିବ, କ'ଣ ଯୋଜନା ଗ୍ରହଣ କରାଯାଇପାରେ?
ଦେଖନ୍ତୁ, କୃଷି ସମସ୍ୟା ଆମର ଦେଶର ଗୋଟେ ବିରାଟ ବଡ଼ ସମସ୍ୟା। ବିଶେଷ କରି ଓଡ଼ିଶାର କୃଷିର ବହୁତ ସମସ୍ୟା ଦେଖାଦେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ କୃଷି ଏବଂ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ। ତେଣୁ ଆଜି ଯେଉଁ ଆପଣ କହୁଛନ୍ତି ଯେ କାଳିଆ ଯୋଜନା ରାଜ୍ୟ ସରକାର ପୁଣି ଟଙ୍କା ବାଣ୍ଟିବା ଆରମ୍ଭ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଗୋଟିଏ ଜିନିଷ ବିରୋଧ କରିବି ଯେ ଖାଲି ବାଣ୍ଟିକି ଟଙ୍କା ବାଣ୍ଟିଲେ ହେବେନି, କେମିତି କାଳିଆ ଯୋଜନାରେ ଅର୍ଥ ବ୍ୟୟବରାଦ ହେଇପାରିବ, ବ୍ୟୟ ଆକଳନ ହେଇପାରିବ, ବ୍ୟୟ ଅଟକଳ ହେଇପାରିବ। କାହିଁକି ନା ଇଏ କିଛି ଦିନ ପୂର୍ବରୁ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ପଇସା ଖର୍ଚ୍ଚ ହେଇକରି କାଳିଆ ଯୋଜନାରେ ବଣ୍ଟା ହେଇଛି। ତେଣୁ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟର ପଇସା କେମିତି ପୁଣି ଫେରି ପାଇବ, ଲୋକ କେମିତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଫନିରେ, ଲୋକ କେମିତି ତାଙ୍କ ପାଖରେ ପଇସା ପହଞ୍ଚିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ।
କ'ଣ କହିବେ, ଯେଉଁ ଦେଖୁଥିଲେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କୃଷି ନିଧି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି, କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କ ପାଇଁ ଚିନ୍ତା କରିବା ଆରମ୍ଭ କରିଛନ୍ତି। କହୁଛନ୍ତି ପ୍ରକୃତରେ ଯେଉଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଚିନ୍ତିତ ଏବଂ ଯେଉଁ ଯୋଜନା ସବୁ ଠିକ୍ ଭାବରେ ପହଞ୍ଚି ପାରିବ କେମିତି?
ଆଜ୍ଞା, ଇଏ ଯେତେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ବିଭିନ୍ନ ବହୁତ ପ୍ରକାର ଯୋଜନା ସବୁ ସୃଷ୍ଟି ହେଉଛି। ସେମାନେ କରୁଛନ୍ତି ଯୋଜନା ଯେ ଯୋଜନା ମେନ୍ ତଳ ସ୍ତରରେ ବର୍ତ୍ତମାନ ପହଞ୍ଚି ପାରୁନି। ତାର ବହୁତ ଗୋଟେ ସମସ୍ୟା ରହିଛି, ଯାହାଫଳରେ ତଳ ସ୍ତରରେ କୌଣସି ସର୍ଭେ ଠିକ୍ ମାରେ ହେଇପାରୁନି। ଯାହାଫଳରେ ସର୍ଭେ ଯଦି ଠିକ୍ ମାରେ ହେବା ପାଇଁକା ଚାହୁଁଛନ୍ତି, ତେଣୁ ପ୍ରଥମେ ଆଗ ୱାର୍ଡ଼ରେ ଗୋଟେ ସ୍ଥାୟିତ୍ୱ ଗୋଟେ କମିଟି ଗଠନ କରାଯାଉ। ସେ କମିଟି ମାଧ୍ୟମରେ ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ କିଏ ପାଇବ, କିଏ ନ ପାଇବ, କିଏ ବର୍ତ୍ତମାନ ହକଦାର ହେଉଛି, କେଉଁମାନେ ଅସୁବିଧା ସୁବିଧା ରହିଛନ୍ତି, ପ୍ରତ୍ୟେକ ୱାର୍ଡ଼ ସ୍ତରରେ ତାର ଗୋଟେ କମିଟି ରହିକି ୱାର୍ଡ଼ ଏବଂ ପଞ୍ଚାୟତ ଏବଂ ତା ଦେହରେ ସରକାରୀଙ୍କ ପ୍ରତିନିଧି ଏମାନେ ଏକାଠି ରହିକି ୟାର ତଦାରଖ କରିବେ। ଯଦି ଏହାକୁ ଠିକ୍ ମାରେ ପରିଚାଳନା ଯେଉଁମାନେ ନ କରୁଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ସେଥିପାଇଁ ପ୍ରତ୍ୟେକ ଯୋଜନା, ଯେତେ ପ୍ରକାର ଯୋଜନା ଆସୁଛି, ସମସ୍ତ ଯୋଜନା ସଫଳ ସୁନିଶ୍ଚିତ ହୋଇପାରିବ। ତେଣୁ ଆମେ ଏତିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଯେଉଁ ଯୋଜନା ଗୁଡ଼ା କରୁଛନ୍ତି ଆଉ ଆମେ ବହୁତ ସେ ପାଇଁ ଖୁସି ବହୁତ। ତେଣୁ ଏତିକି ଯେ ଯୋଜନାଟା ଠିକ୍ ମାରେ ଲାଗିପାରୁନି, ଯେ ତଳ ସ୍ତରରେ ପହଞ୍ଚିବା ପାଇଁ ହେଲେ ଏ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସାଧାରଣ ଲୋକ ଏଠି।
କିନ୍ତୁ ଶୈଳେନ୍ଦ୍ର, ଆଉ ଗୋଟେ କଥା, ସଂଗଠିତ ବ୍ୟବସାୟୀଙ୍କ ମଧ୍ୟ ମାସିକ 3000 ଟଙ୍କା ସହାୟତା ମିଳିବ, ଏଭଳି ମଧ୍ୟ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି। ସେଇଥିପାଇଁ ସେମାନଙ୍କ ପ୍ରତିକ୍ରିୟା କ'ଣ? ଯୋଗାଯୋଗ ସମ୍ଭବ ହୋଇପାରୁନି ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟରଙ୍କ ସହିତ। ମାନସ, ଆପଣଙ୍କ ପାଖକୁ ଫେରୁଛି ପୁଣି। ସଂଗଠିତ ବ୍ୟବସାୟୀ ମଧ୍ୟ ଏଥିରେ ଲାଭ ପାଇବେ। 3000 ଟଙ୍କା ମାସକୁ ପେନସନ ଯୋଜନା ସେମାନଙ୍କ ପାଇଁ ଉପଲବ୍ଧ ହେବ ଏବଂ ଅନ୍ୟପଟେ ଯେଉଁ ଛାତ୍ର ବୃତ୍ତି ରହିଛି, ମାଓବାଦୀ ବା ଆତଙ୍କବାଦୀଙ୍କ ଯେତେବେଳେ ପିଲାମାନେ ବା ସେତେବେଳେ ମୃତ୍ୟୁବରଣ କରିବେ କୌଣସି କର୍ମଚାରୀ, ତେବେ ତାଙ୍କ ପିଲାମାନେ ଛାତ୍ରବୃତ୍ତି ମଧ୍ୟ 2000 2025 25କୁ ବା 2500 ଟଙ୍କା ବୃଦ୍ଧି ହେଉଛି, 2500 ଟଙ୍କା ଏବଂ ଛାତ୍ରୀବୃତ୍ତି ହେଉଛି 2250ରୁ 3000 ଟଙ୍କା। ତ ଏଇମାନଙ୍କୁ ନେଇ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ ରାଜେଶ, ଆମେ ବର୍ତ୍ତମାନ ବ୍ରହ୍ମପୁର ଅଛୁ। ଯେହେତୁ କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନିଆହେଇଛି, ଯେଉଁ ମାଓବାଦୀଙ୍କ ଦ୍ୱାରା ଯେଉଁମାନେ ସୈନିକମାନଙ୍କର ତାଙ୍କର ଇଏ ହେବ, ସେମାନଙ୍କୁ 2000ରୁ 2500 ଟଙ୍କା ବର୍ତ୍ତମାନ ବୃଦ୍ଧି କରାହେଇଛି। ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଏଇଟା ଗୋଟିଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଏହାର ଆବଶ୍ୟକତା ଥିଲା, ଯେଉଁଟାକି ହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ କହିବେ, କିଭଳି ଦେଖୁଛନ୍ତି ଏ ଯେଉଁ ବର୍ତ୍ତମାନ ସଂଗଠିତ ବ୍ୟବସାୟୀକୁ ମଧ୍ୟ ଟଙ୍କା ମିଳିବ ବର୍ତ୍ତମାନ ନିଷ୍ପତ୍ତି ନିଆହେଇଛି ଏବଂ ସୈନିକମାନଙ୍କର ଯେଉଁମାନେ ଶହୀଦ ହେଉଛନ୍ତି ସେମାନଙ୍କ ଛାତ୍ରବୃତ୍ତି ମଧ୍ୟ ବୃଦ୍ଧି କରାହେଇଛି?
ସରକାରଙ୍କର ହେଲା ଯେ ସୈନିକ, ଯୁଦ୍ଧରେ ଲଢ଼ୁଥିବା ସୈନିକ ଆଉ ନକ୍ସଲ ମଧ୍ୟ ସହିତ ଲଢ଼ୁଥିବା ସୈନିକମାନଙ୍କର ପୁଅମାନଙ୍କୁ ଏଟାକୁ ଲାଗୁ ହେବ। 2500 ହେଲା, 3000 ହେଲା, 2000 2200 ହେଲା, ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ଏଣୁ ଏଇଟା ସରକାରଙ୍କ ଭଲ ପଦକ୍ଷେପ ଅଛି, କାହିଁକିନା ଆମର ନାରା ଥିଲା ତିନିଟା, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଏ ତିନିଟା ଜାଗାରେ ନବୀନ ଆମର ମୋଦି ସରକାର କାମ କରୁଛନ୍ତି। ଦ୍ୱିତୀୟ କଥା ହେଲା ବେକାର ସମସ୍ୟା ଟିକେ ଅଛି। ବେକାର ସମସ୍ୟା ପାଇଁ ମଧ୍ୟ କ୍ଷୁଦ୍ର ଯୋଜନାରେ ଅଧିକାଂଶ ଯୁବକମାନେ ବେପାର କରୁଛନ୍ତି। ଆଉ ଆମର ଆଶା ହେଲା ଆହୁରି ଯେଉଁମାନେ ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନଙ୍କୁ କେମିତି କିଛି ଆହୁରି ମଧ୍ୟ ଦିଆଯାଉ ଲୋନ୍ ଆକାରରେ। ବିଶେଷ କରିକିରି କେନ୍ଦ୍ର ରାଜ୍ୟର କୋଡ଼ିନେସନରେ ବହୁତ ଭଲ କାମ କରାଯାଉ। ସ୍ୱାସ୍ଥ୍ୟ ଉପରେ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ଉପରେ ମଧ୍ୟ ମୋଦି ସରକାର ବହୁତ ଚିନ୍ତିତ ଥିଲେ ଗତ ପାଳି। ଆସୁ ଆସୁ ସେ ସରକାରରେ କ୍ୟାନ୍ସର ଔଷଧ ସବୁ ଔଷଧମାନଙ୍କର କମେଇ କମେଇ ନେଇଥିଲେ ରେଟ୍। ଏବେ ଆଶା କରୁଛୁ ସମ୍ପୂର୍ଣ୍ଣ ରୂପେ ରେଟ୍ କମିଯାଉ। ସ୍ୱାସ୍ଥ୍ୟ ଉପରେ ଯେଉଁପରି ଭାବରେ ଯେଉଁ ସୁରକ୍ଷା ଯୋଜନା ଇନ୍ସୁରାନ୍ସ ମାଧ୍ୟମରେ ଗରିବମାନଙ୍କୁ କରାଯାଇଛି, କେମିତି ଲୋକମାନେ ପ୍ରକୃତରେ ସ୍ୱାସ୍ଥ୍ୟ ଉପରେ ଉପକୃତ ହେବେ ସେ ଉପରେ ଧ୍ୟାନ ଦିଆଯାଉ। ଆମ MKS medical ଉପରକୁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ନେଇଗଲେ ଭଲ ହେଇଥାନ୍ତା, କାହିଁକିନା ରାଜ୍ୟ ସରକାର ଏହାକୁ କାମ କରିପାରୁନାହାନ୍ତି। ତେଣୁ ଆମର ଦାବି ହେଲା MKS ମେଡ଼ିକାଲଟା ଯଦି କେନ୍ଦ୍ର ସରକାର ନେଇଯିବେ, ତାହେଲେ ଦକ୍ଷିଣ ଓଡ଼ିଶାବାସୀ ଚିର ଉପକୃତ ରହିବେ।
କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ, ଯେହେତୁ ବିଭିନ୍ନ ଯୋଜନା ମାନ ବର୍ତ୍ତମାନ ହେଇଛି?
କେନ୍ଦ୍ର ସରକାର ସେକେଣ୍ଡ ଥର ଆସିଛନ୍ତି, NDA ସରକାର ଆଇଛନ୍ତି, NDA ସରକାର ଆଇଛନ୍ତି। ମୋଦି ସରକାର ଆସୁ ଆସୁ ଚାଷୀମାନଙ୍କ ପାଇଁ ସବୁ ଜିନିଷ କରୁଛନ୍ତି ଆଉ ଶହୀଦ ଯବାନ ତାଙ୍କ ପିଲାମାନଙ୍କ ପାଇଁ ସବୁ ଜିନିଷ କରୁଛନ୍ତି। ଆମେ ଆଶା କରୁଛୁ ନବୀନ ବାବୁ ହେଲେ 5 ବର୍ଷ ଆଇଛନ୍ତି, 5ଟା ଯୋଜନା କରୁଛନ୍ତି।
କେନ୍ଦ୍ର ଆପଣ ଶୁଣୁଥିଲେ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା ହେଲା ଯେଉଁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ରହିଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଥିଲେ।